ଆମେ ଚାହୁଁଛୁ ଦଳର ସମସ୍ତ ବରିଷ୍ଠ ନେତା ଦଳ ପାଇଁ ପ୍ରଚାର କରନ୍ତୁ, କାମ କରନ୍ତୁ। ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା। ଆମର ଦରକାର ଯେ ଭାରତୀୟ ଜନତା ପାର୍ଟି କିଭଳି ସୁଦୃଢ଼ ହେବ, ସମସ୍ତେ ମିଶିକି ଏକଜୁଟ କାମ କରିବା ପାଇଁ। ମୁଁ ରିକ୍ୱେଷ୍ଟ କରିଥିଲି ଯେ ଲେଟ୍ ବାଇଗନ୍ସ ବି ବାଇଗନ୍ସ, ଆଗକୁ ଦେଖିବା, ଓଡ଼ିଶାର ଭଲ ପାଇଁ ଦେଖିବା, ଆମ ଦେଶର ଭଲ ପାଇଁ ମିଶିକି କାମ କରିବା।
ନିର୍ବାଚନ ଲଢିବେ ବିଜୟ ମହାପାତ୍ର ସାର୍, ନିର୍ବାଚନ ଲଢିବେ?
ଯେଭଳି କି ବିଜୟ ବାବୁ ନିଜେ କହିଲେ, ଏଇଟା ଆମର ଯେଉଁ ଇଲେକ୍ସନ କମିଟି ଅଛି କେନ୍ଦ୍ରରେ, ସେଇଟା ଫାଇନାଲ ଡିସିସନ ନେବ। ଦେଖନ୍ତୁ, ବିଜୟ ମହାପାତ୍ର ତ କୁଆଡ଼େ ଯାଇନଥିଲେ, ତାଙ୍କର ଯାହା ଇଏ ଥିଲା ଇସ୍ତଫା କେବେ ଆକ୍ସେପ୍ଟ ହେଇନଥିଲା। ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କରିଛନ୍ତି। ଲେଟ୍ ବାଇଗନ୍ସ ବି ବାଇଗନ୍ସ, ପୁରୁଣା କଥା ଛାଡ଼ନ୍ତୁ।
ବର୍ତ୍ତମାନ ଦିଲ୍ଲୀପ ରାୟ, ଆପଣ ଦିଲ୍ଲୀପ ରାୟଙ୍କ ସହିତ କଥା ହେଇଛନ୍ତି କି ସାର୍?
ଆମେ ସମସ୍ତଙ୍କ ସହିତ ସବୁବେଳେ କଥା ହଉଛୁ।
ଦିଲ୍ଲୀପ ରାୟଙ୍କ,
ଆମେ ଚାହୁଁଛୁ ସମସ୍ତ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯେତେ ବରିଷ୍ଠ ନେତାମାନେ ଅଛନ୍ତି ମିଶିକି କାମ କରନ୍ତୁ।
ଦିଲ୍ଲୀପ ରାୟ ଆସିବେ ସାର୍? ଦିଲ୍ଲୀପ।